ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ଏଭଳି ଏକ ପ୍ରସଙ୍ଗ ଆମେ ଆଲୋଚନା କରିବା, ଯାହାକି ଗତ 16 ତାରିଖ ଠାରୁ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଭଳି ଭାବରେ ତାଙ୍କର ମନ୍ତବ୍ୟ ଦେଇଛନ୍ତି ଆଉ ଯେଭଳି ଭାବରେ ନିର୍ବାଚନ କେଉଁଭଳି ଭାବରେ ପରିଚାଳନା କରାଯିବ, ସେ ବାବଦରେ ଆମେ କିଛି ସମ୍ୟକ ସୂଚନା ଦେବାକୁ ଚାହୁଁଛୁ। ଏ କଥା ହେଉଛି କ'ଣ କି ଯେ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁଭଳି ଭାବରେ ଯେଉଁ ନିର୍ବାଚନ 2024ର ପର୍ବ ବର୍ତ୍ତମାନ ଆସୁଛି, ଯେ 2024ର ନିର୍ବାଚନ ପର୍ବ ଆମ ପାଇଁ ଗର୍ବ। କିନ୍ତୁ ଆମେ ଦର୍ଶକ ବନ୍ଧୁ ଦେଖନ୍ତୁ, 2024 ନିର୍ବାଚନ ପର୍ବରେ ଯେଉଁ ଯେଉଁମାନେ ସବୁ ସାମିଲ ହେଉଛନ୍ତି, ବିଶେଷ କରି ବିଜେଡ଼ି, ବିଜେପି ଆଉ କଂଗ୍ରେସ, ବିଭିନ୍ନ ରାଜନୈତିକ ଦଳ, ସେମାନେ ଯେଉଁଭଳି ଭାବରେ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି ଆଉ ତାକୁ ନେଇ ସେ ଲୋକମାନଙ୍କ ପାଖକୁ ଯିବେ, ସାଧାରଣ ଜନତା କାହାକୁ ଚୟନ କରିବେ ସେ ବାବଦରେ ବର୍ତ୍ତମାନ ତ ପ୍ରଶ୍ନ ଆସିଲାଣି ଆଉ ଯାହାଫଳରେ କିଏ ସରକାର କରିବ। କିନ୍ତୁ କଥା ହେଉଛି କ'ଣ କି ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ଯେଉଁ ସବୁ ଯେଉଁଭଳି ଭାବରେ ତାଙ୍କର ମନ୍ତବ୍ୟ ରଖିଛନ୍ତି ଏବଂ ଯେଉଁଭଳି ଭାବରେ ସେ ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ 18/4/2024 ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ରହୁଛି, 16/4/2024 ପଞ୍ଚମ ପର୍ଯ୍ୟାୟ, 29/4/2024 ଷଷ୍ଠ ପର୍ଯ୍ୟାୟ ଆଉ 7/5/2024 ସପ୍ତମ ପର୍ଯ୍ୟାୟ। ଦେଖନ୍ତୁ, ମାନେ ଯେଉଁବେଳେ ଗେଜେଟ୍ ନୋଟିଫିକେସନ ଜାରି କରାଯାଇଛି, 18/4/2024ରେ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇବ ଆଉ 25/4/2024ରେ ନାମାଙ୍କନ ଦାଖଲର ଶେଷ ଦିନ ରହିବ, ତାରିଖ ରହିବ। ନାମାଙ୍କନ ପତ୍ରର ଯାଞ୍ଚ ରହିବ କେବେ? 26/4/2004। ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିବ ତାରିଖ ରହିବ 29/4/2024 ଆଉ ମତଦାନ ତାରିଖ ରହିବ 13/5/2024 ଠାରୁ 6/6/2024 ପର୍ଯ୍ୟନ୍ତ। ଆଉ ତାପରେ ରହିବ ଆମର କେଉଁ କେଉଁ ଦିନ କେଉଁ କେଉଁ ବର୍ତ୍ତମାନ ଇଏ ରହିବ, ତାକୁ ଆମେ ଦେଖିବା ଯେ ପ୍ରଥମ ପର୍ଯ୍ୟାୟରେ ରହିବ, ଯେଉଁ ଚତୁର୍ଥ ପର୍ଯ୍ୟାୟରେ ରହିବ ଆମର କେଉଁଟା ଯେଉଁ ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ ଏବଂ କଳାହାଣ୍ଡି ଲୋକସଭା ଏବଂ ଏହା ଅନ୍ତର୍ଗତ 28ଟି ବିଧାନସଭା। ପଞ୍ଚମ ପର୍ଯ୍ୟାୟରେ ରହିବ ଆସ୍କା, କନ୍ଧମାଳ, କଟକ, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼ ଲୋକସଭା। ଏହା ସହିତ ଅନ୍ତର୍ଗତ ରହିବ 35ଟି ବିଧାନସଭା। ଷଷ୍ଠ ପର୍ଯ୍ୟାୟରେ ରହିବ ପୁରୀ, ଭୁବନେଶ୍ୱର, କଟକ, କେଉଁଝର, ସମ୍ବଲପୁର, ଢେଙ୍କାନାଳ ଲୋକସଭା ଓ ଏହା ଅନ୍ତର୍ଗତ 42ଟି ବିଧାନସଭା। ସପ୍ତମ ପର୍ଯ୍ୟାୟରେ ରହିବ କେଉଁଟା ଯେ ମୟୂରଭଞ୍ଜ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଲୋକସଭା ଏବଂ ୟା ଅନ୍ତର୍ଗତ 42ଟି ବିଧାନସଭା। ଦେଖିବା ବର୍ତ୍ତମାନ ଯେଉଁଭଳି ଭାବରେ ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁଭଳି ଭାବରେ ତାଙ୍କର ଇଏ ସ୍ଥିର କରିଛନ୍ତି, ଯେଉଁ ତାରିଖ ବା ଯେଉଁଭଳି ଭାବରେ ଇଏ ସ୍ଥିର କରିଛନ୍ତି, ଆକୁ ନେଇକି ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ନିର୍ବାଚନ ପର୍ବରେ ଆମେ ସମସ୍ତେ ସାମିଲ ହେବା। କିନ୍ତୁ କଥା ହେଉଛି କ'ଣ କି ଆମେ ଯେଉଁଭଳି ଭାବରେ ଭାରତର ନିର୍ବାଚନ ଆୟୁକ୍ତଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଯେ ଭୋଟ ଦେବା ପୂର୍ବରୁ ମତଦାନ କେନ୍ଦ୍ରରେ ସେମାନଙ୍କର ଯେଉଁ ଭୋଟର ପରିଚୟ ପତ୍ର କିମ୍ବା ଉଲ୍ଲେଖ କରାଯାଇଥିବା 12ଟି 12 ପ୍ରକାର ଫଟୋ ରହିଛି, ତାକୁ ମଧ୍ୟ ସାଙ୍ଗରେ ନେବାକୁ ପଡ଼ିବ। ଯେଉଁଟାକି ଯଦି ନଥିବ, ପ୍ରଥମେ ଦେଖନ୍ତୁ ଯେ ଯଦି ଭୋଟର କାର୍ଡ଼, ଆଧାର କାର୍ଡ଼ର ଆବଶ୍ୟକ, ପାନ୍ କାର୍ଡ଼ ଆବଶ୍ୟକ ଆଉ ଭିନ୍ନକ୍ଷମ ପରିଚୟ ପତ୍ର ମଧ୍ୟ ରହିଛି। ତାପରେ ରହିଛି କେନ୍ଦ୍ର ସରକାର ବା ସରକାରୀ ଉଦ୍ୟୋଗ, ଘରୋଇ କମ୍ପାନୀ ଠାରୁ ପ୍ରାପ୍ତ ଫଟୋ ସହିତ ସେବା ପରିଚୟ ପତ୍ର, ଏବେ ବ୍ୟାଙ୍କ, ପୋଷ୍ଟ ଅଫିସ ଦ୍ୱାରା ଫଟୋ ସହିତ ପାସବୁକ୍, ଏଭଳି ରହିଛି। ଶ୍ରମ ମନ୍ତ୍ରଣାଳୟ ଯୋଜନା ଅଧୀନରେ ସ୍ୱାସ୍ଥ୍ୟ ବୀମା କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଭାରତୀୟ ପାସପୋର୍ଟ, ଆଇଜିଆର୍ ଅଧୀନରେ ଏନ୍ପିଆର୍ ଦ୍ୱାରା ଜାରି ସ୍ମାର୍ଟ କାର୍ଡ଼, ଆଉ ଫଟୋଗ୍ରାଫ ସହିତ ପେନସନ୍ ଡକ୍ୟୁମେଣ୍ଟ, ଏଭଳି ଯେତେକ ସବୁ ରହିଛି, ସାଂସଦ, ବିଧାୟକ, ଏମ୍ଏଲ୍ଏ ମାନଙ୍କୁ ଦିଆଯାଇଥିବା ସରକାରୀ ପରିଚୟପତ୍ର, ଏ ଯେତେକ ସବୁ ବର୍ତ୍ତମାନ ଯେଉଁ ପ୍ରମାଣପତ୍ର ରହିଛି, ଏହା ଭିତରେ କୌଣସି ନା କୌଣସି ଗୋଟିଏ ହେଲେ ସେ ଭୋଟ ଦେବା ପାଇଁ ଯାଇପାରିବ ବା ଅଧିକାର ମତ, ନିଜର ମତ ସାବ୍ୟସ୍ତ କରିପାରିବ। ମତଦାନ ସମ୍ବନ୍ଧୀୟ ବର୍ତ୍ତମାନ ସେ ଯେଉଁ ସୂଚନା ଦେଇଛନ୍ତି, ଏ ବର୍ତ୍ତମାନ ସବୁ ଖୁସିର କଥା। ଆଉ ତାପରେ ଆମେ ଦେଖିବା ଯେ ବର୍ତ୍ତମାନ ଇଏ ଆମର ଓଡ଼ିଶାରେ ଆମେ କେତେ ସଂଖ୍ୟକ ବର୍ତ୍ତମାନ ମତଦାତା ଅଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବେ ବର୍ତ୍ତମାନ ରହିଛନ୍ତି 3,34,73,561 ବର୍ତ୍ତମାନ ମତଦାନ କରିପାରିବେ। ସେଥିରେ ପୁରୁଷ ରହିଛନ୍ତି ଆମର 1,69,55,369 ଆଉ ମହିଳା ରହିଛନ୍ତି 1,65,65,14,745। ତୃତୀୟ ଲିଙ୍ଗ ରହିଛନ୍ତି 3438। ଭିନ୍ନ ଯେଉଁ ଲିଙ୍ଗ ଅନୁପାତ ରହିଛନ୍ତି 974। ଭିନ୍ନକ୍ଷମ ରହିଛନ୍ତି 5 5,19,600 800 861। 18-19 ବର୍ଷ ବୟସ୍କ ଯେଉଁ ନିର୍ବାଚକ ଯେଉଁମାନେ ଅଛନ୍ତି, 7,99,334। ବରିଷ୍ଠ ନାଗରିକ 85 ବର୍ଷର ଯେଉଁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ଅଛନ୍ତି ବର୍ତ୍ତମାନ 3,02,273 ଅଛନ୍ତି। ସର୍ଭିସ ମତଦାତା ଅଛନ୍ତି କେତେ ନା ବର୍ତ୍ତମାନ 49,599 ଅଛନ୍ତି। ଆଉ ପ୍ରବାସୀ ମତଦାତା ଅଛନ୍ତି ବର୍ତ୍ତମାନ 148। ଆଉ VVIP ଯେଉଁ କଭରେଜ ଅଛନ୍ତି 100%। ଦେଖନ୍ତୁ, ଇଏ ଯେଉଁଭଳି ଭାବେ ଯେତେ ସବୁ ରହିଛି, ଯେଉଁ ଆପଣ ନିର୍ବାଚନ ପର୍ବ ବର୍ତ୍ତମାନ 2024 ଯେଉଁଭଳି ଭାବରେ ରହିଛି, ବିଭିନ୍ନ ଇଏ ନିୟମ ରହିଛି। ବର୍ତ୍ତମାନ ଆମର ଯେଉଁ ନିର୍ବାଚନ ଅଧିକାରୀ ଅଛନ୍ତି, ଯେଉଁ ନିୟମ ପ୍ରଣୟନ କରିଛନ୍ତି, ବହୁତ ସେଥିରୁ ଏକ ମତଲବ ଆଶ୍ଚର୍ଯ୍ୟ କଥା ହେଉଛି ଯେ କୌଣସି ଦଳ ବା କୌଣସି ଲୋକ ଉପରେ ଯଦି କୌଣସି ଅଭିଯୋଗ ଆସେ, ସେ ତୁରନ୍ତ ତାପରେ ପଦକ୍ଷେପ ନେଉଛନ୍ତି। କିନ୍ତୁ ଯେଉଁ ମତଦାନ କେନ୍ଦ୍ରରେ ଯେଉଁଭଳି ଭାବେ ବ୍ୟବସ୍ଥା କରାଯିବ, ହୁଏତ ଏବେ କେବେ ଏଭଳି କେବେ ମାନେ ବ୍ୟବସ୍ଥା ହେଇନଥିଲା। ଦେଖନ୍ତୁ, ମାନେ ପିଇବା ପାଣି ଠାରୁ ଆରମ୍ଭ କରି ଆଉ ହ୍ୱିଲ୍ ଗାଡ଼ି, ଆମର ହ୍ୱିଲ୍ ଚେୟାର, ଆଉ ଆମର ରହୁଛି, ଆଉ ଜେସେ କି ଯେଉଁମାନେ କି ବର୍ତ୍ତମାନ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ହ୍ୱିଲ୍ ଚେୟାର ରହୁଛି। ଆଉ ଲାଇନରେ ଠିଆ ହେଇ ଯେଉଁ ଖରା ଠିଆ ହେବେ, ତାଙ୍କ ପାଇଁ ଛାଇର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ପ୍ରତି ବୁଥରେ CCTV ଲଗାଯାଉଛି। କୌଣସି ନା କୌଣସି ଯଦି ଅଭିଯୋଗ ଆସୁଛି ବା କେଉଁ ସମୟରେ କିଛି ନା କିଛି ହୁଏତ ବିଶୃଙ୍ଖଳା ସୃଷ୍ଟି ହେଉଛି, ତୁରନ୍ତ ତାପରେ ପଦକ୍ଷେପ ନେବା ପାଇଁ ବର୍ତ୍ତମାନ ନିର୍ବାଚନ ଅଧିକାରୀ ତାପରେ ଘୋଷଣା କରିଛନ୍ତି, ଅଧିକାରୀ ନେଇପାରିବେ। ଆଉ ଗୋଟେ କଥା ହେଉଛି, ଯେତେବେଳେ ପ୍ରଚାର ସମୟରେ କାହା ଉପରେ କେହି ନା କେହି ଯଦି ମାନେ କାହା ଉପରେ ଅଭିଯୋଗ ହେଲା, ତୁରନ୍ତ ମଧ୍ୟ ତାପରେ ପଦକ୍ଷେପ ନେବେ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। କିନ୍ତୁ କଥା ହେଉଛି କ'ଣ କି, ୟା ଭିତରେ ଯେତେ ସବୁ କରାଯାଇଛି, ଏସବୁ କହିବା ପରେ ହୁଏତ ସମସ୍ତେ ଖୁସି ପ୍ରକଟ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ଆସୁଛି, ଯଦି କୌଣସି ଅଧିକାରୀ ଚାପରେ ରହି ଏହାକୁ ଅଣଦେଖା କରେ, ତାପରେ କୋଉଭଳି ପଦକ୍ଷେପ ନିଆଯିବ, ଦେଖିବାକୁ ବାକି ରହିଲା। ରହୁଛି ଆଜିର ଏଡ଼ିଟୋରିଆଲ। ନମସ୍କାର।